ପରିସ୍ଥିତି ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶରେ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଛି। ଦେଶବାସୀ ଅଭାବ ଅନଟନ ଦେଇ ଗତି କରୁଥିବା ବେଳେ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଗତ କିଛି ଦିନ ହେବ ଶ୍ରୀଲଙ୍କାରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହିଛି। ହେଲେ ଶାସକ ଦଳରେ ଥିବା ନେତାମାନେ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି। ବର୍ତ୍ତମାନ ଶ୍ରୀଲଙ୍କାର ଅର୍ଥନୀତିରେ ବହୁ ସମସ୍ୟା ସୃଷ୍ଟି ହୋଇଛି। ଗତ ଶନିବାର ଦିନ ଏନେଇ ଦେଶବାସୀ ବିକ୍ଷୋଭ ଆରମ୍ଭ କରିଥିଲେ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ରାଷ୍ଟ୍ରପତିଙ୍କ ବାସଭବନ ଘେରାଉ କରିଥିଲେ। ତେବେ ଦେଶବାସୀଙ୍କ ବିକ୍ଷୋଭ ଏତେ ଭୟଙ୍କର ଥିଲା ଯେ ରାଷ୍ଟ୍ରପତି ତାଙ୍କ ସରକାରୀ ବାସଭବନ ଛାଡ଼ି ଅନ୍ୟତ୍ର ପଳାୟନ କରିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେଙ୍କ ବାସଭବନ କବ୍ଜା କରିବା ସହ ସେଠାରେ ରହିଥିବା ସମସ୍ତ ସୁବିଧାର ଲାଭ ଉଠାଉଛନ୍ତି। କିଏ ସୁଇମିଂ ପୁଲରେ ସୁଇମିଂ କଲେଣି ତ କିଏ ରୋଷେଇ ଘରେ ରୋଷେଇ କଲେଣି, ପୁଣି କିଏ ସୋଫାରେ ବସି ଟିଭି ଦେଖି ମନୋରଞ୍ଜନ କଲେଣି। ଏମିତିକି ରାଷ୍ଟ୍ରପତିଙ୍କ ବେଡରୁମରେ ମଧ୍ୟ କିଛି ଲୋକ ଆରାମ କରୁଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀଲଙ୍କାରେ ଏଭଳି ସ୍ଥିତି ପାଇଁ ଆମେରିକା ରୁଷକୁ ଦାୟୀ କରିଥିବା ବେଳେ ଭବିଷ୍ୟତରେ ଶ୍ରୀଲଙ୍କା ଆହୁରି ଅଧିକ ସଙ୍କଟାପନ୍ନ ପରିସ୍ଥିତି ଦେଇ ଗତି କରିବ ବୋଲି ୟୁଏସ୍ର ବୈଦେଶିକ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ପରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବାକୁ ଦାବି କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ସବୁବେଳେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି, ଆଗକୁ ମଧ୍ୟ ସହାୟତା କରିବ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଶ୍ରୀଲଙ୍କାର ପରିସ୍ଥିତି ସୁଧୁରିବ ନା ଆହୁରି ଅଧିକ ବିଗିଡ଼ିବ। Bureau report, Sunstar TV.